ଆଜିର ଭିଡ଼ିଓରେ ଆମେ ଦେଖିବା ଭଗ୍ନାଂଶ କେତେ ପ୍ରକାର ଓ କ'ଣ କ'ଣ। ଭଗ୍ନାଂଶ ସାଧାରଣତଃ ତିନି ପ୍ରକାର ଅଛି। କ'ଣ କ'ଣ ଅଛି? ପ୍ରଥମେ ହେଉଛି ପ୍ରକୃତ ଭଗ୍ନାଂଶ, ତାପରେ ହେଉଛି ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ, ତାପରେ ଗୋଟେ ଆମର ହେଉଛି ମିଶ୍ର ଭଗ୍ନାଂଶ। ତାପରେ ଗୋଟେ ଗୋଟେ ଦେଖିବା। ପ୍ରଥମେ ଦେଖିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ଦେଖିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ପ୍ରକୃତ ଭଗ୍ନାଂଶ ସେଇ ଭଗ୍ନାଂଶକୁ କୁହାଯାଏ ଯେଉଁ ଭଗ୍ନାଂଶର କ'ଣ ଲବ, ଲବ କ'ଣ ସାନ, ହର ବଡ଼ ହେଇଥିବ। ଲବ ହର ଜାଣିଥିବ, ମୁଁ ତୁମକୁ ଆଉଥରେ ବି କହିଦେଉଛି। ଦେଖ, ମନେକର 2/5 ଲେଖାଗଲା। ଏଠି ଲବ କିଏ, ହର କିଏ? 2 ହେଉଛି ଲବ, 5 ହେଉଛି ହର, ଆମେ ଜାଣିଛନ୍ତି। ଏଠି ଦେଖ, 2/5ରେ 2 ବଡ଼ ଅଛି, ସରି, 2/5ରେ 2 ସାନ ଅଛି, 5 ବଡ଼ ଅଛି। ମୁଁ କ'ଣ କହିଲି? ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼, ଏଠି ଲବ ସାନ ଅଛି, ହର ବଡ଼ ଅଛି, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ 2/5ଟା ପ୍ରକୃତ ଭଗ୍ନାଂଶ। ଆଉ ଏମିତି ଉଦାହରଣ ଦେଇପାରିବ। ଆଉ ଗୋଟେ ଉଦାହରଣ ଦେବା, 3/7, 10/25, 30/45, 100/500, ଏମିତି ହେଇପାରିବ। କାରଣ ସବୁଥିରେ ଲବ ଆମର ସାନ ଅଛି, ହର ବଡ଼ ଅଛି। ତାହେଲେ ଏଇ ଭଗ୍ନାଂଶ ଗୁଡ଼ାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାନ୍ତି। ତାପରେ ଦେଖିବା ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ। ହେଲା, କ'ଣ ହେଉଛି ଅପକୃତ ଭଗ୍ନାଂଶ? ଯେଉଁ ଭଗ୍ନାଂଶ ପ୍ରକୃତ ଭଗ୍ନାଂଶର ଡାଇରେକ୍ଟ ଅପୋଜିଟ୍ଟା ହେବ। ଯେଉଁ ଭଗ୍ନାଂଶର ଲବ କ'ଣ ହେବ? ବଡ଼ ହେବ, ଲବ ବଡ଼ ଓ ହର ସାନ, ହର ସାନ ହେବ, ଲବ ବଡ଼ ଓ ହର ସାନ ହେବ, ସେ ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତାହେଲେ ଗୋଟେ ଉଦାହରଣ ଦେଇକି ଦେଖିବା। ମୁଁ ତ ଲବ ହର ତ କହିଥିଲି। ଉଦାହରଣ ଦେବା 5/3। 5/3, ଲବ କିଏ କହିଥିଲି? ଉପରଟା ଲବ ହେବ, 5 ଲବ, 3 ହର। ତାହେଲେ ଦେଖ, 5 ବଡ଼ ଅଛି, 3 ସାନ ଅଛି, ତାହେଲେ ଏକୁ ଅପ୍ରକୃତ ଭଗ୍ନାଂଶ କହିବା। ତାହେଲେ ଆଉ ଗୋଟେ ଉଦାହରଣ ଦେଇ ଦେଖିବା, 7/3, 20/18, 3/2, ସବୁ ଗୋଟେ ଗୋଟେ ଅପ୍ରକୃତ ଭଗ୍ନାଂଶ। ତାପରେ ରହିଲା ଲାଷ୍ଟକୁ ରହିଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶର ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। 2/3, 1.2/3, 2.5/10, 10.15/30, ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ପୂର୍ଣ୍ଣାଙ୍କ ରହିବ, ତାପରେ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ରହିବ। ପ୍ରକୃତ ଭଗ୍ନାଂଶ ଲବ ସାନ, ହର ବଡ଼, ତାହେଲେ ଏକୁ କୁହାଯିବ ମିଶ୍ର ଭଗ୍ନାଂଶ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ନେକ୍ସଟ ଭିଡ଼ିଓ ଦେଖିବା ଯେଉଁ ଆମର ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ଆଉ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ କେମିତି ପରିଣତ କରିବା। ରହୁଛି, ଜୟ ଜଗନ୍ନାଥ।